ଟିକେ ଅଛି ବଢିଆ ଲାଗୁଛି। ସେ ଗୋଟେ ବାଡ଼ି ଧରିଲା ତ ଟିକେ।
ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ଏବଂ ମୋ ପରିବାର ତରଫରୁ ହାପି ଦିୱାଲି। ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାପି ଦିୱାଲି। ମୁଁ ଏଠି ସୁନ୍ଦର ଚିତାଟିଏ ସକାଳୁ ଉଠି ପକାଇଦେଲି। ତାପରେ ମୁଁ ଠାକୁର ପୂଜା କରିଦେଇଥିଲି। ଆଉ ଦିନ ସାରା ବହୁତ କାମ ପଡ଼ିଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଲାଷ୍ଟ ସନ୍ଧ୍ୟାରେ ଆଉ ଥରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ ସନ୍ଧ୍ୟା ଦେଲା ପରେ ଏଇଠି ଦୀପ ସବୁ ସଜାଡ଼ି ଦେଲି। ବଡ଼ ବଡ଼ୁଆଙ୍କୁ ଡାକିବା ପାଇଁ ମଧ୍ୟ ଏଠି କାଉଁରିଆ ଡାଙ୍ଗ ଆଖୁରେ ବଳିତା ଭଳି ସଜେଇ ଦେଲୁ। ତାପରେ ଏଇଠି ଆମେ ବଡ଼ ବଡ଼ୁଆଙ୍କୁ ଡାକିଲୁ। ଆଗକୁ ଦେଖନ୍ତୁ ଆମେ କେମିତି ଡାକିଲୁ, କ'ଣ କଲୁ, ସବୁ ଏଥିରେ ଭିଡ଼ିଓ ରହିଛି।
ଫାଷ୍ଟ ଗୋଟେ ଗୋଟେ। ପିଢ଼ା ଉପରେ ଥାଳିଟା
କଦଳୀ ପତ୍ର ଗୋଟେ ଆଣିଲେ ମା।
ଅଛି, ପିଢ଼ା ରଖ, ଭୋଗ ଜାଟା କର।
ଆଉ ଗୋଟେ କଦଳୀ। ଧୀରେ ଦେଖ, ଏଇ ପୋଡ଼ିଯିବ ତି ଜାଗତ। ଆଉ ଗୋଟେ ପତ୍ରଟେ ଆଣିଲି ବାଡ଼ିଆକୁ।
ଗଙ୍ଗା ଯା ଗୟା ଯା। ବାବା ଶବ୍ଦ କରୁନାହାନ୍ତି।
ଜଳୁଛି ତମଟା।
ଗଙ୍ଗା ଯାଅ ଗୟା ଯାଅ ପୁରା ଫାଡ଼ି।
ଆଣିଦିଅ ତେଲ।
ପଡ଼ିଛ ଯେ ଆଉ ଜଳୁନି। ବାବା ଟେକୁ ସାତଥର ସାତ ଥର କଲ।
ତିନିଥର କଲ। ଉଜ୍ଜଳ ଆସନ ତାର।
ଟେକଲ ଟେକଲ।
ତାପରେ ଅପା ତୁଆ।
ଶିଖେଇବା ଅଛି ବୁଢ଼ୀ ହେଲା ସେ ଗୋଟେ ବାଡ଼ି ଧରିଲା ତ ଶିଖେଇଛି।
ଦୁଇ।
ଅଣ୍ଟା ବତା ହେଇଯିବ ଚିତ୍ରାରେ।
ବାପା।
ଏ ବଢ଼ିଆ ଜିଗ ଜିଗ ଦିଶୁଛି।
ଅନ୍ଧାର ଆସି ଉଜଳ ଯିବ, ଉଜଳ ଆସି ଅନ୍ଧାର ଯିବ।
ଜଳୁଛି।
ସେଇଟା ପାଖ ପାଖରେ ନାହିଁ।
ପାଖାପାଖି ନାହିଁ, ସେଟା ପାଇଁ ଭଲ ଲାଗିବନି।
ଭଲ ଲାଗିଲା।
ଗଙ୍ଗା ଯୋ ଗୟା ଯୋ, ଉଜ୍ଜଳ ରାଶି ଅନ୍ଧାରେ ଯ। ଗଙ୍ଗା ଯୋ ଗୟା ଯୋ, ଉଜ୍ଜଳ ରାଶି ଅନ୍ଧାରେ ଯ। ଗଙ୍ଗା ଯୋ ଗୟା ଯୋ, ଉଜ୍ଜଳ ରାଶି ଅନ୍ଧାରେ ଯ।
କେତେଟା କଲ? ଗଣିନି।
ତିନିଥର।
ସାତ ଥର।
ତିନି ଥର ନାଇଁ, ତିନି ଥର ନାଇଁ, ସାତ ଥର। ସାତ ଥର ଇଏ କୁଆଡୁ ଗୋଟେ ନିୟମ କାଢି ଦେଇଛି ଯେ। ଗୋଟେ ଦିଆସିଲି।
ବାବା ଲାଗିଯିବ ଫେର କଥା କଥା।
କୋଉଠି ବାହାରିବେ? ଏଠି ନା ଇଆଡ଼େ ପୂଜା କରୁଛ କି ନା ଇଆଡ଼େ ନା?
ହଁ, ଏଇଠି।
18 18 ବୁଢ଼ୀ ବାବା।
ନାଇଁ,
ତତେ ବାବା ବୁଢ଼ୀ ବୋଲି ଡେଡିକେଟ୍ କରିଦେଲେ, ବୁଢ଼ୀ ବୋଲି ଡେଡିକେଟ୍ କରିଦେଲେ ବାବା ତତେ 18 ବର୍ଷ।
ସେଇଠି ଗୋଟେ ରଖିବା।
ଲଗ ଲଗ।
ସେମିତି ଲଗା କଥା ଭଲ। ଫାଷ୍ଟ ତାଳ ବାଣ ଫୁଟା।
ଗୋଟେ ଦିଟା ଫୁଟେଇକି ରଖିଦେବା କଥା, ଆହୁରି ବର୍ଷ ହେଇଯିବ।
Happy Diwali.
ସମୁଦ୍ର ସେ ସମୁଦ୍ର ସମୁଦ୍ର।
ତଳକୁ ଯାଅ ତମେ, ତଳକୁ ଆଉନ।
ସମୁଦ୍ର।
ଲଗେଇକି ଦେ।
ରୁହ ରୁହ, ଦଉଛି।
ଲଗେଇ ଦଉଛି।
ତିନିଟା।
ତଳକୁ ବୁଲ ଫାଷ୍ଟ ତମେ, ଏଠି ଚାରି ଜଣ ଯାକ ବୁଲ, ତାପରେ ଦଉଛି।
ମୁଁ ଆଉ ଗୋଟେ।
ଦଉଛି ଦଉଛି, ରୁହ, ତିନିଟା ଅଛି ବାବା।
Happy Diwali.
ବଢିଆ ମଜା ଦଉଛି ଆଉ।
ହ୍ୟାପି ଦିୱାଲି। ସମସ୍ତେ ଏମିତି ରଖ ଟିକେ।
ଗରମ
ଡ୍ରେନରେ ପକେଇ ହେଲା।
ଡ୍ରେନରେ ସବୁ ପକେଇଦେ।
ଇଆଡ଼େ ଇଆଡ଼େ ପକ ବାବା।
ସେ ରସୁଣ ବାଣ ଆଣା। Happy Diwali. ଟିକେ ଟିକେ।
କିଏ ଫୁଟେଇଲା?
ଏମିତି ଗୋଟେ ଲଗେ। ଫଟୋ।
ଚାରି ହେଲା, ପାଞ୍ଚ, ଅନ୍ଧାରେ ଉଜଡ଼ ଦେବ। ତିନି ଥର, ଛଅ, ଆଉ ଗୋଟେ ଥର ହେଲା। ହେଇଗଲା।
ଦେଖ।
କଦଳୀ ରାନ୍ଧି ଖାଉନା।
କାଇଁ ଆଉ ଫୁଟିଲାନି?
ଯାହା ଘରେ ପିଠା ଅଛି ଅଛି ବୁଢା ହେଇଛି।
କେମିତି ପିଙ୍କୁଛ ଯେ? ଆଦି।
ଏ ନିଚ ଚକୁନା ଲାଗୁନା।
ଚାଲ।
ଉପରୁ ପକେଇଲେ ଫୁଟିବ। ଇସ୍, ଫୁଟିଲା ଫୁଟିଲା। ଥାଉ ଥାଉ, ଏତିକି ଥାଉ।
ଫୁଟା ଫୁଟା।
କୁଡ଼ା ଫୁଟ, କୁଡ଼ା ଫୁଟ।
ଫୁଟା ମା ଦୁଇଟା।
ଥାଉ ଦିନ।
ଗୋଟାରେ ଦିଟା ଅଛି, ତିନିଟା।
ଦିନୁ ଆତର ପୁଡ଼ିବ ଫୁଟନା।
କି ହେଲା? କୋଉଠି ଦାଣ୍ଡରେ ସେ ରୋଡରେ ଛାଡୁନୁ, ବୁଝୁଛି ତତେ। ଚକ୍ରବାଣ ସେ ଦାଣ୍ଡରେ ସେଠି ଛାଡ଼ିଲେ ବଢିଆ ଲାଗିବ।
ଡାଲି ଭାତ ଖାଇଦେବ ନା?
ସେ ଚଢୁଆ ଯାହା ଧରିକି ପଳେଇ ଆଇଲ। ସେ ଲଗେଇ ଛାଡି ଅଛି। ହଁ।
20 ଅଛି ପରା, ଦେଇ 20 ତିନି ତିନି କମ ଦେବି ଦିଅ।
ଜିନୁ ବେଳେ ଲଗେଇ ବେକରେ ହେଡି ସେମିତି ନାଇଁ, ଏମିତି ଧଳା କାନି ଛାଡିବ।
କଦଳୀ କେମିତି ଦେବି? ଖାଇବ କିଏ?
ଆଉ ଗୋଟେ ଦୀପଟାରେ ଜଳା, ସେ ମାଟି ଦୀପରେ ଜଳା, ତା ଲିଭିଯିବ। ହବ କି? ଘଣ୍ଟା ଲାଗିବ ତତେ ସେଟା। ମାଟି ଦୀପରେ ଲଗାଲ ଜାଣିକି, ମାଟି ଦୀପରେ ଲଗା। ହେଡ ସିଠି ମାଟି ଦୀପଟା ଜଳୁଛି। ଇମା ଇମା, ସେଠୁ ଲିଭିଯିବ ସେମିତି ହେଲେ। ପୁରା ସୁରୁ ସୁରୁ ହେଲେ ଛାଡ଼ିବ, ଏବେ ଛାଡ଼ିଲେ ମାତ୍ର ହବନି। ତ ଆହା। ତୋର ହଁ, ହେଲା, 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 ହେଲା।
ସଡ଼କ ପୁରା କିନା ସବୁ।
ଜୀବନରେ କିଛି ଫାର୍ଷ୍ଟ ଟାଇମ୍ ଚକୋଲେଟ୍ ପକେଇଲି।
ଆଉ ଗୋଟେ ଅଛି, ଫୁଟେଇ ଦେଇ ପଳା।
ଆଉ ହଁ, ସାଢ଼େ ଉପରେ, ସାଢ଼େ ଉପରେ।
ନା ପିଡ଼ା ଫିଡ଼ା ସବୁ ଧରି ପଳା। ଏସବୁ ଜାଗା।
ବଡ଼ ବଡ଼ଙ୍କୁ ଡାକି ସାରିଲା ପରେ ଆମେ ବାହାରିଲୁ ମା କାଳୀଙ୍କ ଦର୍ଶନ କରିବା ପାଇଁ।
ଶୁଦ୍ଧ ଯେ ସୁବର୍ଣ୍ଣ, ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର। ଧନ ପୁତ୍ର ବତୀ ହୁଅ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇ ଲକ୍ଷ୍ମୀ ବାଇ, ଚଣ୍ଡାଳ ସାହିକି ଯାଇ ଥିଲ କାହିଁ ପାଇଁ? ଆମ୍ଭେ ନ ଦେଖୁ ଯେବେ ଥିଲେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଯାଅ ଲକ୍ଷ୍ମୀ ତୁମ୍ଭରେ ଗୋ ଆଉ କାର୍ଯ୍ୟ ନାହିଁ, ଧିକ୍କାର ବହୁତ ମତେ କଲେ ବଡ଼ ଭାଇ।
ହେଲା କି?
ହାଡ଼ି ଦ୍ୱାରେ ଥିବ ଲକ୍ଷ୍ମୀ, ଥିବ ପାଣ ଦ୍ୱାରେ, ସ୍ନାନ ନ କରି ପଶୁଛ ଦେଉଳ ଭିତରେ।
ହଁ, ଆସ ଆସ।
ବଚନ ଏବେ ଶୁଣ ପ୍ରାଣ ସହି, ଜଗତେ ବୋଲନ୍ତି ତୋତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ଏମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବାହାରିବ ନଥାଅ ମୋ ଘର।
ହେଲା।
ଜ୍ୟେଷ୍ଠ ଭାଇ ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଛାଡ଼ପତ୍ର ଦେଇ ମୋତେ ଦିଅ ହେଉଛ ଗୋସାଇଁ। ଜଗନ୍ନାଥ କହୁଛନ୍ତି କୋଟ ମେଘନାଦ ପାଚେରୀ ଚଳାଇ।
କାଳୀ ପୂଜାରେ ଆମ ଗାଁରେ ଏ ବର୍ଷ କିଛି କିଛି ମୀନା ବଜାର ଆସିଛି, ତା ସହିତ ରାମଦୋଳି, ଟ୍ରେନ୍ ମଧ୍ୟ ଆସିଛି। ତାପରେ ଆମେ ସେଇଠି ଗଲୁ, ଟିକେ ବୁଲାବୁଲି କରିଲୁ। ମୀନା ବଜାର କମ୍ ଆସିଛି, କିନ୍ତୁ ଇୟରିଙ୍ଗସ୍ ଯାକ ବହୁତ ସୁନ୍ଦର ହେଇଛି, ଆଖି ଲାଖି ଯାଉଛି ପୁରା ଝଲଝଲ, ବହୁତ ବଢ଼ିଆ ହେଇଛି।
ଏଇଠି ଆମର ବୁଲାବୁଲି ସରିଗଲା। ତାପରେ ଆମେ ଚାଟ୍ ଖାଇକି ଘରୁ ବାହାରି ପଡ଼ୁଥିଲୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟି ଆଜିର କେମିତି ଲାଗିଲା, କମେଣ୍ଟ ଜରିଆରେ ନିଶ୍ଚିତ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।